ହାଇ ଫ୍ରେଣ୍ଡସ୍, HS Tech ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ନେଇକି ଆଇଛି ଗୋଟେ ଅପଡ଼େଟ୍, ଯେଉଁଟାକି କାଳିଆ ଯୋଜନାରେ ଆସିଯାଇଛି। ଗୋଟେ ବଡ଼ ଧରଣର ଅପଡ଼େଟ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି କାଳିଆ ଯୋଜନାର ଯେଉଁ 2000 ଟଙ୍କା, ଯେଉଁଟାକି ଆପଣଙ୍କୁ ମିଳୁଛି ବର୍ଷକ ଦୁଇଟି କିସ୍ତିରେ ଆପଣଙ୍କୁ 4000 ଟଙ୍କା ମିଳୁଛି, ସେଇ ଟଙ୍କା ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ତା ସହିତ ଯେଉଁ ଭୂମିହୀନମାନେ ଅଛନ୍ତି, ଭୂମିହୀନମାନଙ୍କ ପାଇଁ ପୁଣି ଆସିଲା, ତାଙ୍କ ପାଇଁ ଗୋଟେ ଖୁସି ଖବର ମଧ୍ୟ ଆସିଯାଇଛି। ତ ଦେଖନ୍ତୁ, ଯେଉଁ ଭୂମିହୀନମାନେ ଅଛନ୍ତି ସେମାନଙ୍କୁ ଟଙ୍କା ମିଳୁନାହିଁ କାହିଁକି? ଦେଖନ୍ତୁ, ଏ ବର୍ଷ ମଧ୍ୟ ଯେଉଁ ଆମର ଥିଲା, ଯେଉଁଟାକି ସେପ୍ଟେମ୍ବର 20 ତାରିଖ ଥିଲା, ପେମେଣ୍ଟ ଆସିଥିଲା କାଳିଆ ଯୋଜନାର, ସେମାନଙ୍କୁ ମଧ୍ୟ ସେ ଟାଇମ୍ରେ ଠିକ୍ ହିସାବରେ ଟଙ୍କା ମିଳିନଥିଲା। ତ ସେମାନେ ଯେଉଁ ଆଶା ରଖିଥିଲେ କି 2000 ଟଙ୍କା ଆମକୁ ମଧ୍ୟ ମିଳିବ, ତ ତାଙ୍କୁ ମିଳିଲା ନାହିଁ। ଏବେ ଯେଉଁ ଅପଡ଼େଟ୍ ଆସିଛି, ସମସ୍ତଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା, ଭୂମିହୀନମାନଙ୍କୁ ମଧ୍ୟ ମିଳିବ, ଚାଷୀମାନଙ୍କୁ ମିଳିବ, ତ ସମସ୍ତଙ୍କୁ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଅପଡ଼େଟ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ସହିତ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନଙ୍କୁ କେବେ କାଳିଆ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖିବି କି ଏବେ ଆପଣ ଜାଣିଛନ୍ତି ଆରମ୍ଭ ହୋଇଯାଇଛି ଯେଉଁଟାକି ଆମ ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟା, ଯେଉଁଟାକି ଆମର ଦେଖନ୍ତୁ, ଆପଣ ଏଠାରେ ଆପଣଙ୍କୁ ଶୋ କରୁଛି ଯେମିତି 3 ତାରିଖ 10 ମାସର 2023ରୁ ଆରମ୍ଭ ହୋଇଛି, ଯେଉଁଟାକି ଆମର 31 ତାରିଖ 12 ମାସ 2023 ପର୍ଯ୍ୟନ୍ତ ଚାଲୁ ରହିବ। ତ ଆପଣମାନଙ୍କୁ ଏଠାରେ ମୁଁ କହିଦେଉଛି, ଦେଖନ୍ତୁ, ତ ଆପଣମାନେ ଜାଣିଛନ୍ତି ଯେଉଁ କାଳିଆ ଯୋଜନାର ଟଙ୍କା ଆସୁଛି ତାହା DBT ମାଧ୍ୟମରେ ସମସ୍ତ ଆକାଉଣ୍ଟକୁ ପେମେଣ୍ଟ ହେଉଛି, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପେମେଣ୍ଟ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବି କି ଆପଣମାନେ ଆପଣଙ୍କର ଏହିସବୁ ଜିନିଷକୁ ରେଡ଼ି କରିନିଅନ୍ତୁ, କାହିଁକିନା ଯେତେବେଳେ କାଳିଆ ଯୋଜନାର ପେମେଣ୍ଟ ହେବ, ଯେଉଁଟାକି ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣମାନଙ୍କର ଏହିସବୁ କିଛି କମ୍ପ୍ଲିଟ୍ ନାହିଁ, ଯଦି ଆପଣଙ୍କର eKYC complete ନାହିଁ, ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ୍ ନମ୍ବର ଯଦି ନାହିଁ, କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବର ଅଛି, ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ନାହିଁ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହୁଛି ଆପଣମାନଙ୍କୁ ଯେ ଆସନ୍ତା ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟ ଅଛି କାଳିଆ ଯୋଜନାର ଆସନ୍ତା ବର୍ଷରେ, ଯେଉଁଟାକି ଦେଖନ୍ତୁ ଆପଣ, ମୁଁ ପ୍ରିଭିୟସ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ ଯେଉଁଟାକି କାଳିଆ ଯୋଜନା 6ତମ ଯେଉଁ ଇନଷ୍ଟଲମେଣ୍ଟ ଡେଟ୍ ଥିଲା, ସେଇଟା ଥିଲା 11 ସେପ୍ଟେମ୍ବର 2022ରେ। ଆପଣ ଦେଖନ୍ତୁ, ସେତେବେଳେ ଷ୍ଟାର୍ଟ ହେଲା, ତ ସେ ଟାଇମ୍ରେ ଦୁଇଟା ପେମେଣ୍ଟ ସେମ୍ ଟାଇମ୍ରେ ପେମେଣ୍ଟ ହେଇଥିଲା ଚାଷୀମାନଙ୍କ ଆକାଉଣ୍ଟକୁ। କିନ୍ତୁ ଦେଖନ୍ତୁ, କାଳିଆ ଯୋଜନାର ଯେଉଁ 8ତମ କିସ୍ତି ଥିଲା, ସେଇଟା ଥିଲା 1 ଏପ୍ରିଲ 2023ରେ। ଆପଣ ଯେମିତି 1 ST April ମାନେ ଏପ୍ରିଲ ଫୁଲ୍ ଡେଜ୍ରେ ନାଇଁ, ତ ସେଇଦିନ କାଳିଆ ଯୋଜନାର ଟଙ୍କା ପଠାଯାଇଥିଲା, ଯେଉଁଟାକି ଏଇ ଟାଇମ୍ରେ କୁହାଯାଇଥାଏ ଆମର ଅକ୍ଷୟ ତୃତୀୟା ଟାଇମ୍ରେ ଏଇଟା। ତାପରେ ଆମର କାଳିଆ ଯୋଜନାର 9ତମ ଯେଉଁ କିସ୍ତି ଟଙ୍କା ହେଉଛି, ସେଇଟା ଆପଣଙ୍କୁ ପଠାଯାଇଥିଲା ଯେଉଁଟା 20 ସେପ୍ଟେମ୍ବର 2023ରେ। ତ ଆପଣମାନେ ଏଠାରେ ଦେଖନ୍ତୁ, ତ 20 ସେପ୍ଟେମ୍ବର 2023 ଆପଣ ଜାଣିପାରିଲେ। ତା ଗଲା ଯେଉଁ ଆମର ଏଇ କାଳିଆ ଯୋଜନା ଦୁଇଟା କିସ୍ତି ଥିଲା, ଯେଉଁଟାକି ଆମର 8 ଆଉ 9ର ଦୁଇଟା କିସ୍ତି ଥିଲା, ଯେଉଁଟାକି 1 ଏପ୍ରିଲରେ ପେମେଣ୍ଟ ହେଇଥିଲା, ଆଉ ଗୋଟେ ଥିଲା 20 ସେପ୍ଟେମ୍ବରରେ ପେମେଣ୍ଟ ହେଇଥିଲା। ତ ଏ ବର୍ଷ ମଧ୍ୟ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ, ଯେଉଁଟାକି ଆପଣମାନଙ୍କୁ ଏଥର ଆପଣଙ୍କୁ ମିଳିବ ମାର୍ଚ୍ଚ ଲାଷ୍ଟ ୱିକ୍ରେ କିମ୍ବା ଏପ୍ରିଲର ଫାଷ୍ଟ ୱିକ୍ରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିଛି, ମୋ ପ୍ରିଭିୟସ୍ ଭିଡ଼ିଓ ବି ଆପଣ ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିନିଅନ୍ତୁ, ଟୋଟାଲ୍ ସବୁ କିଛି ଡିଟେଲ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଥର ଭୂମିହୀନମାନଙ୍କ ପାଇଁ ମଧ୍ୟ ଆସିଯାଇଛି ଅପଡ଼େଟ୍। ଯେଉଁମାନେ ଏ ଟଙ୍କା ପାଇନାହାନ୍ତି, ସେମାନେ ତାଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍କୁ ଲିଙ୍କ କରିନିଅନ୍ତୁ, ଠିକ୍ସେ ତାଙ୍କର ସବୁକିଛି ଡକ୍ୟୁମେଣ୍ଟ ରେଡ଼ି କରିନିଅନ୍ତୁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।